ସରିଯାଇଛି ଲୁଚକାଳି ଖେଳ, ସରିଯାଇଛି ମିଛ ସତର ଡ୍ରାମା। କିଏ ସତ, କିଏ ମିଛ, କାହାର ଆଖି ଲୁହ ମିଛ, କାହାର ଆଖି ଲୁହ ସତ, ଏ କଥାର ପ୍ରଶ୍ନ ବର୍ତ୍ତମାନ, ଏଇ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଖୋଜୁଛି ଓଡ଼ିଶା। ଯେତେ ଯାହା ବି ହେଉ, ବର୍ତ୍ତମାନ ସସ୍ମିତା ଜେନାଙ୍କ ଉପରେ କ'ଣ ବିତୁଛି? କାରଣ ସମସ୍ତଙ୍କର ଚିନ୍ତା ବର୍ତ୍ତମାନ ସସ୍ମିତା ଜେନାଙ୍କ ପାଇଁ। ଯେଉଁ ଭାଇରାଲ ହୋଇଥିଲେ, ସିଏ ଗୀତ ଗାଇ ଭାଇରାଲ ହୋଇଥିଲେ ସସ୍ମିତା ଜେନା, ଆଉ ତାଙ୍କର ଏଇ ଯେଉଁ ଜୀବନ ଆରମ୍ଭ, 15 ଦିନର ଜୀବନ ଆରମ୍ଭ ଭିତରେ ଯେଉଁ ସବୁ ଝଡ଼ ଆସିଗଲା, ତ ସେଇ ଝଡ଼କୁ ବର୍ତ୍ତମାନ କେମିତି ସାମ୍ନା କରୁଛନ୍ତି ସସ୍ମିତା ଜେନା? ଯେଉଁ ସିଏ କ୍ୟାମେରା ସାମ୍ନାରେ ବା ଗଣମାଧ୍ୟମ ସାମ୍ନାରେ ଯେଉଁ କାନ୍ଦ କାନ୍ଦିଥିଲେ, ଯେଉଁ ଆଖିରୁ ଲୁହ ଗଡ଼ାଇଥିଲେ, ଆଉ ସେପଟେ ମଧ୍ୟ ତାଙ୍କ ମା ବି ଠିକ୍ ସେହିପରି କିଛି ଜାଣିନଥିବା ମଧ୍ୟ ତାଙ୍କ ମା ଯେତେବେଳେ ଏସବୁ ଭିଡ଼ିଓ ଦେଖୁଥିଲେ ପ୍ରଥମେ, ମୋ ଝିଅ ଗୀତ ଗାଉଛି, ଭାଇରାଲ ହେଉଛି, କେତେ ଖୁସି ହେଉଥିଲେ, ଗାଁ ଲୋକ ମଧ୍ୟ ଖୁସି ହେଉଥିଲେ, ତାଙ୍କୁ ପ୍ରଶଂସା କରୁଥିଲେ। କିନ୍ତୁ ହଠାତ୍ ଯେତେବେଳେ ସବୁକିଛି ବଦଳିଗଲା, ସେତେବେଳେ ତାଙ୍କ ମାଆଙ୍କର ବି ଲୁହଟା କେବେ ବି ମିଛ କହିହେବନି। କାହିଁକି ନା ଜଣେ ମା ନିଶ୍ଚିତ ଭାବରେ ତା ଛୁଆକୁ ସବୁବେଳେ ଚାହେଁ ଯେ ସେ ଖୁସିରେ ରହୁ ବୋଲି, ଯେତେ ଯାହା କରୁ ସେ ଖୁସିରେ ରହୁ। କିନ୍ତୁ ସେଇ ଖୁସିଟା ସେ ଦେଖିଥିଲେ, ଖୁସିରେ ବି ଲୁହ ଗଡ଼ାଇଥିଲେ, ଆଉ ଦୁଃଖ ଯେତେବେଳେ ଆସିଲା ସସ୍ମିତାଙ୍କ ପାଖକୁ, ସେତେବେଳେ ମଧ୍ୟ ସେ ଲୁହ ଝରାଇଥିଲେ। ଆମକୁ ଏମାନେ ଠକିଦେଲେ, ଯାହା ହେଲା ହେଲା, ଝିଅ ତୁ ପଳେଇଆ ଘରକୁ, ସିଏ ବି ମଧ୍ୟ କହିଥିଲେ। କିନ୍ତୁ ଏସବୁ ଭିତରେ ସସ୍ମିତା ମଧ୍ୟ ଜିଦ୍ ଧରିଥିଲେ କି ନାଇଁ, ମୁଁ ମୋର ଏକାକୀ ରହିବି, ଗୀତ ଗାଇବି, ମୁଁ କାହା ଥ୍ରୁରେ ଗୀତ ଗାଇବିନି। ଯେଉଁ ସବୁ ହଙ୍ଗାମା ଘଟିଯାଇଛି, କିନ୍ତୁ ବର୍ତ୍ତମାନ ବହୁତ ଲୋକ ସସ୍ମିତା ଜେନାଙ୍କୁ ସପୋର୍ଟ କରୁଛନ୍ତି, ଆଉ କିଛି ଲୋକ ମଧ୍ୟ ତାଙ୍କୁ ସପୋର୍ଟ କରୁନାହାନ୍ତି। କିନ୍ତୁ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି, ଯେଉଁ ସସ୍ମିତା ଜେନା ଆଖିରେ ଲୁହ ଗଡ଼ିଲା, ଜଣେ ଗରିବ ଝିଅର ଆଖିରୁ ଲୁହ ଗଡ଼ିଲା, ତାଙ୍କ ମାଆଙ୍କ ଆଖିରୁ ଲୁହ ଗଡ଼ିଲା, ସେ ଆଖି ଲୁହର ଅଭିଶାପ ନିଶ୍ଚିତ ଭାବରେ ପଡ଼ିବ। ଯଦି ସିଏ ଠିକ୍ ଥିବେ, ସଠିକ୍ କଥା କହିଥିବେ, ଯଦି ସତରେ ଥିବେ, ସିଏ କିଛି ତାଙ୍କ ଆଡ଼ୁ ଭୁଲ କରିନଥିବେ, ଯଦି ତାଙ୍କ ପ୍ରତି କେହି ଜାଣିଶୁଣିକି ଭୁଲ କରିଥିବେ, ନିଶ୍ଚିତ ଭାବରେ ସତ ମାନେ ଯଦି ହେଇଥିବ ସେଇ କଥା ସିଏ ଯାହା କହୁଥିଲେ, ତାଙ୍କ ଆଖିର ଲୁହ ନିଶ୍ଚିତ ଭାବରେ ପଡ଼ିବ। କାହିଁକିନା ସିଏ ହଇରାଣ ହେଲେ, ବହୁତ କିଛି ହଇରାଣ ହେଲେ। ଯଦି ଆମେ କହିବା ସିଏ ଜାଣିନାହାନ୍ତି, ନ ଜାଣିବା ଭିତରେ ଏମିତି କରିଦେଇଛନ୍ତି, ଭାଇରାଲ ହେବା କ'ଣ, କ୍ୟାମେରା ସାମ୍ନାରେ କ'ଣ କହିବା, କ'ଣ କହିବା ନାହିଁ, ଯଦି ଜାଣିନାହାନ୍ତି, ବହୁତ କଥା ତ ସିଏ ଜାଣିନାହାନ୍ତି, ଏଇଟା ସତ କଥା। କାରଣ ସିଏ ନୂଆ ନୂଆ ଯେହେତୁ ଇଣ୍ଡଷ୍ଟ୍ରିକି ଆସିଥିଲେ, ବହୁତ କଥା ଲୋକ ତ ଅଛନ୍ତି 5 10 ବର୍ଷ 20 ବର୍ଷ କାମ କଲା ପରେ ବି ବହୁତ କିଛି କଥା ଜାଣିପାରୁନାହାନ୍ତି, ଆଗକୁ ଯାଇପାରୁନାହାନ୍ତି। କିନ୍ତୁ ହଠାତ୍ 15 ଦିନ ଭିତରେ ଯେହେତୁ ସେ ଭାଇରାଲ ହେଇଯାଇଥିଲେ, ଜଣେ ଗରିବ ଝିଅ, ତ ସେଥିପାଇଁ ତାଙ୍କୁ ଜାଣିବା ବି ବହୁତ ଅସମ୍ଭବ। ତାଙ୍କୁ ଧୀରେ ଧୀରେ ସେ ଜାଣିଥାନ୍ତେ, ସେଇ ସମୟଟା ତାଙ୍କୁ ମିଳିଲାନି। କିନ୍ତୁ ସେଇ ଯେଉଁ ଆଖି ଲୁହଟା ସେ ଗଡ଼େଇଲେ, କାନ୍ଦିଲେ, ବହୁତ ଲୋକ ତାଙ୍କୁ ମଧ୍ୟ କହିଛନ୍ତି, ଧୈର୍ଯ୍ୟ ଧର, ଆଗକୁ ଯିବ, ଯାହା ହେଇଛି ହେଇଛି, ସମାଧାନ ହେବ, ଧୈର୍ଯ୍ୟ ରଖିଲେ ଆଗକୁ ହିଁ ଯିବାକୁ ପଡ଼ିବ। ବହୁତ ଲୋକ ସପୋର୍ଟ କରିଛନ୍ତି ଆଉ ଏବେ ବି ମଧ୍ୟ ସପୋର୍ଟ କରୁଛନ୍ତି। ଯେହେତୁ ସସ୍ମିତା ଜେନା ଚୁପ୍ ରହିଛନ୍ତି ଆଉ କୌଣସି କିଛି ବାଇଟ୍ ଦେଉନାହାନ୍ତି, ତେଣୁ ସେ ଆଗକୁ ଯାଆନ୍ତୁ, ଭଲରେ ରୁହନ୍ତୁ, ତା ସହିତ ଗୀତ ମଧ୍ୟ ଗାଆନ୍ତୁ, ଏଇଆ ହିଁ ଲୋକମାନେ ବର୍ତ୍ତମାନ କହୁଛନ୍ତି। ଆଉ ଲୁହ ନ ଝରାନ୍ତୁ, ଆଉ ତାଙ୍କ ମା ମଧ୍ୟ ତାଙ୍କ ପାଇଁ କୌଣସି ପ୍ରକାର ମନ ଦୁଃଖ ନ କରନ୍ତୁ, ଆଉ ତାଙ୍କ ଝିଅ ଆଗକୁ ଯାଆନ୍ତୁ ବୋଲି ସିଏ ମଧ୍ୟ ଚାହୁଁଛନ୍ତି। ତେଣୁ କୌଣସି ଆଖିରେ ଲୁହ ନ ଗଡ଼ାନ୍ତୁ, ଆଉ ଆଖି ଲୁହ କାହା ଉପରେ ବି ନ ପଡ଼ୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ।